ଚାଲନ୍ତୁ, ଆଜି ଆମର ବାଡ଼ିକି ଯିବା, ତପସ୍ୱୀ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ଗଛ ଗୁଡ଼ାକ, ଆମ ବାଡ଼ିରେ ଏତିକି ବଡ଼ ବଡ଼ ଗଛ ହେଇଛି। କେତେ ସୁନ୍ଦର ଲାଗୁଛି ପରିବେଶଟା। ପୋଖରୀ ବି ଅଛି ଦେଖ, ବାଡ଼ି ପାଖରେ ପୋଖରୀ, ତା ସହିତ ଗଛ। ଗରମ ଦିନିଆ ତ ବହୁତ ଭଲ ଲାଗେ ବସିବା ପାଇଁ, ଆଉ ପୋଖରୀ ପାଖରେ ବସିଲେ ଟିକେ ଥଣ୍ଡା ଲାଗେ। ଘରେ ତ ବହୁତ ଜୋର ଗରମ ହେଉଥାଏ, କିନ୍ତୁ ଶୀତ ଦିନ ତ ତାର ବିପରୀତ। ଚାଲନ୍ତୁ ଦେଖିବା ତପସ୍ୱୀ କି କାମ କରୁଛନ୍ତି। କାମ କରୁଛନ୍ତି, ଗୋବର ଚକଡ଼ା ହେଉଛି, ସେ ସାହାଯ୍ୟ କରୁଛନ୍ତି ବୋଉଙ୍କୁ, ବାପାଙ୍କୁ। ତପସ୍ୱିନୀ ଗୋବରରେ ପାଣି ପକାଉଛନ୍ତି ହସି ହସିକା। ଗୋବର ବି ଲାଜେଇ ଯାଉଛି ତୁମ ହସରେ। ଚପଲ ବି ଟାଣିକି ଧରୁଛି ଗୋବର। ପାଣି ତ ଯେମିତି ଛାଡ଼ୁଛୁ, ମୋ ଉପରେ ଆସି ପଡ଼ୁଛି। ଗୋବର ଭେଦଉଛୁ ନା ମୋତେ ଭେଦଉଛୁ?
ଗୋବର ଚକୁଡ଼ା ଆସ।
ହୁଁ।
ବନ୍ଦ କର।
ଯେଉଁମାନଙ୍କର ଘଷି ନାହିଁ, ଆମକୁ କଣ୍ଟାକ୍ଟ କରି ଆମେ ନେଇ ଦେଇ ଆସିବୁ।
ପୁରା ପାଣି ଭେଦା ହେଇଗଲା, ଏବେ ହାତ ଧୋଇ ଚାଲନ୍ତୁ ପଖାଳ ଖାଅ।
ପଖାଳ ପାଇଁ କ'ଣ ରୋଷେଇ କରିକି ଆସିଛୁ?